ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ, ଯାହାକି ଗର୍ଗ ଜ୍ୟୋତିଷ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2025 ମସିହା ଆପଣଙ୍କର ଜୁଲାଇ ମାସର ବୃଷ ରାଶିର ମାସିକ ରାଶିଫଳ। ବୃଷ ରାଶି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଯେ ପ୍ରଥମତଃ ଆମେ ସମସ୍ତେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରି ଏ ମାସଟିକୁ ଆରମ୍ଭ କରିବା, ଯେ ମାସଟି ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗୋଟେ ଆନନ୍ଦପୂର୍ଣ୍ଣ, ସୁଖଦପୂର୍ଣ୍ଣ ଏବଂ ଇଚ୍ଛାପୂର୍ତ୍ତିର ମାସଟି ହୋଇ ପ୍ରାର୍ଥନା ସହିତ ଆରମ୍ଭ କରିବା। ବୃଷ ରାଶି ପ୍ରଥମେ ଦେଖିନେବା ଆପଣଙ୍କର ଗ୍ରହ ସ୍ଥିତିର କଥା, ଯେଠି ଆପଣଙ୍କର ରାଶିରେ ନିଜେ ରାଶିଧିପତି ଶୁକ୍ର ରହିବା ଅତ୍ୟନ୍ତ ଶୁଭ କଥା। ସେଥିରେ ଦ୍ୱିତୀୟକୁ ଧନ ଘର କୁହାଯାଏ, ନିଜର ବାଣୀ ବା କଥାବାର୍ତ୍ତା କୁହାଯାଏ। ସେଠି ବୃହସ୍ପତି ରହିବା ମଧ୍ୟ ଅତ୍ୟନ୍ତ ଶୁଭଙ୍କର କଥା। ରବି ସହିତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ଘଟିଛି ତୃତୀୟ ଘରେ, ଯାହା ଭାଇ ଭଉଣୀ ସମ୍ପର୍କ, ନିଜର ଆତ୍ମବଳ ଏବଂ ଲୋକ ସମ୍ପର୍କର କଥା ଆସେ। ତା ସହିତ କେତୁ ସହିତ ମଙ୍ଗଳ ଚତୁର୍ଥ ଘରେ, କେତୁବତ ମଙ୍ଗଳ ଘଟିବା ସଂଗଠିତ ହେବା ମଧ୍ୟ ବେଟର। ସେତେବେଳେ ଏଠି ମଧ୍ୟ ମଙ୍ଗଳ ନିଜେ କି ଯିଏକି ଆପଣଙ୍କ ରାଶିର ସପ୍ତମ କେନ୍ଦ୍ରର ଅଧିପତି ରହିବେ ଚତୁର୍ଥ କେନ୍ଦ୍ରରେ, ଏହା ମଧ୍ୟ ଶୁଭଙ୍କର ରହିଛି। ସେତେବେଳେ ରାହୁ ରହିଛନ୍ତି ଆପଣଙ୍କର ଦଶମ କେନ୍ଦ୍ରରେ, ଶନି ଅଛନ୍ତି ଏକାଦଶ ଘରେ, ଏମାନେ ମଧ୍ୟ ଅତ୍ୟନ୍ତ ଶୁଭ ସ୍ଥିତିରେ ଅଛନ୍ତି। ହେଲେ ଅସୁବିଧା ରହିଛି କୋଉଠି ନା, ସାଧାରଣତଃ ଏଠି ଏ ଯୋଉ ମଙ୍ଗଳଙ୍କର ଚଳନ ହେଇଛି, ତାଙ୍କ ସାମ୍ନାରେ ରାହୁ ଅଛନ୍ତି। ଏ ଦୁଇଟି ବିପରୀତ ଧର୍ମୀ ଅଗ୍ନିତତ୍ତ୍ୱ କାରକ ମାନେ ବାଧା ସୃଷ୍ଟି କରୁଥିବା ଗ୍ରହ ଦୁଇଟି ସାମ୍ନାସାମ୍ନି ରହିବେ। ସେଥିଲାଗି କୁହାଯାଏ ଅଙ୍ଗାରକ ଯୋଗ। ତ ଏଭଳିଆ ଯୋଗ ଯଦି ରହିଥାଏ, ଆପଣମାନେ ବୃଷ ରାଶି ସତର୍କ ରହିବେ ଯେ ଛୋଟ ମୋଟ ସ୍ୱାସ୍ଥ୍ୟ ବାଧା related to blood, related to surgery or related to କି ଆମର gas, acidity, ulcer like etcetera etcetera। କୁହନ୍ତି ଶରୀର ଭିତରେ ଅଗ୍ନି ତତ୍ତ୍ୱ ବା ଅଗ୍ନିମନ୍ଦ ଏହା ବୃଦ୍ଧି ହେବାର ମଧ୍ୟ ଅନେକ ନଜିର ରହିବ। ଆ ସହିତ ମଧ୍ୟ ଛୋଟ ମୋଟ ଦୁର୍ଘଟଣା ପାଇଁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେଉଁମାନେ ପର୍ଟିକୁଲାର ପ୍ରଫେସନ ଅଛି, electric department, fuel industry, mechanical work, civil work or ଯେଉଁଟା ଆମର ଅଛନ୍ତି ଯେମିତି ଗ୍ୟାସ୍ କି ପେଟ୍ରୋଲ ଏସବୁ ରିଲେଟେଡ୍ ବିଜନେସ୍ ଅଛି, ଏମାନେ ସମସ୍ତେ ସତର୍କ ରହିବେ। କେମିକାଲ ଇଣ୍ଡଷ୍ଟ୍ରି ଜବ୍ କରୁଛନ୍ତି, ସେଠି ମଧ୍ୟ ଅଧିକରୁ ଅଧିକ ସତର୍କ ରହିବେ। ତା ସହିତ ଯେଉଁମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ଟିକେ ସତର୍କର କଥା ଆସୁଛି। ଏଠି ଛୋଟ ମୋଟ ଦୁର୍ଘଟଣା କଥା ଯେତେବେଳେ ଆସୁଛି, ବୃଷ ରାଶି ଆପଣମାନେ ସତର୍କ ରହିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଏଠି ରହିଛି ଯେ ଇଏ ହେଉଛି ବାଧାର କଥା। ସେତେବେଳେ ସପ୍ତମ କେନ୍ଦ୍ର ବା ସପ୍ତମ ଘରକୁ କୁହାଯାଏ ବୈବାହିକ ଘର, ବିବାହର କଥା, ପ୍ରେମର କଥା ଏବଂ ପାରିବାରିକ ପରିବେଶର କଥା। ତା ସହିତ ବାଣିଜ୍ୟ ବ୍ୟବସାୟର କଥା ମଧ୍ୟ ଆସେ। ସେଇଭଳିଆ ମଙ୍ଗଳ ଶୁଭ ଘରେ ଅଛନ୍ତି, ମାତ୍ର ସେଥିରେ ରାହୁଙ୍କର ଦୃଷ୍ଟି ପଡ଼ିବା ଅନେକ ସମୟରେ ଜୀବନସାଥୀର ସ୍ୱାସ୍ଥ୍ୟର କାରଣ ହେବ। ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ମାନସିକତା ୟା ଭିତରେ ମଧ୍ୟ ତିକ୍ତତା ଆସିବ। ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ମଧ୍ୟ ଅଧିକରୁ ଅଧିକ ସତର୍କ ରହିବ। ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସ୍ଥିର ନ ହୋଇପାରିବା, ସମ୍ପନ୍ନ ନ ହୋଇପାରିବାରେ ଅନେକ କିଛି ବାଧା ସୃଷ୍ଟି ହେବାରେ ମଧ୍ୟ ସମ୍ପୂର୍ଣ୍ଣ ନଜିର ରହିବ। ଶୁଭ କ'ଣ ରହିଛି ପ୍ରଥମେ ଜାଣିବା। ଅନେକ ପ୍ରଶ୍ନ ପ୍ରଥମତଃ ପିଲାମାନଙ୍କର ଏବେ ଆସୁଛି ଯେ ଆମ ଚାକିରି କେବେ ହେବ, କମ୍ପିଟେଟିଭ ଏକ୍ଜାମ କ'ଣ ହେବ, ପାଠ ଆମେ କ'ଣ କ'ଣ ଆଉ ପଢ଼ିବୁ, ଆମର ପ୍ରଫେସନ୍ କ'ଣ ରହିବ, ଏ ମୁଖ୍ୟ ପ୍ରଶ୍ନ ବର୍ତ୍ତମାନ। ସେତେବେଳେ ଏଠି କଳିଯୁଗ ଯେତେବେଳେ ଟଙ୍କା ସବୁଠୁ ବଡ଼, ତାହେଲେ ଆମେ ପ୍ରଥମେ ଟଙ୍କା ଆଡ଼କୁ ଯିବା ଯେ ବୃଷ ରାଶିର ଦ୍ୱିତୀୟ ଘରେ ବୃହସ୍ପତି ରହିବା ଦ୍ୱାରା ଦ୍ୱିତୀୟ ଧନଧାନ୍ୟ ଚ। ମାତ୍ର ଏଠି ମଧ୍ୟ ଟିକେ ରହିଛି କେଁ କଟର। ବୃହସ୍ପତିଙ୍କୁ ରାହୁଙ୍କର ଦୃଷ୍ଟି ରହିଛି, ପଞ୍ଚମ ଦୃଷ୍ଟି, that is ଗୁରୁଚଣ୍ଡାଲ ଯୋଗ। ସହଜରେ ଆସିବନି କିଛି, ସବୁ କାମରେ ଟିକେ ବାଧାର ପୂରଣ ହବ, ସେଥିପାଇଁ ଟିକେ ସତର୍କ ରହିବେ। ଭାବନ୍ତୁ ଯେ ବୃହସ୍ପତି ଚଳନ ବଢ଼ିଆ ହେଇଯାଇଛି, ଛପର ଫାଡ଼ିକି ମିଳିବ ଦ୍ୱିତୀୟ ଧନ ଧାନ୍ୟ ଚ, ନଚେତ୍। ମାତ୍ର ଏଠି ଯେତେବେଳେ ରାହୁଙ୍କର ଦୃଷ୍ଟି ଅଛି, ଭଗବାନ ଶିବଙ୍କର ଅଭିଷେକ କରାଇବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର। ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଜଳ ଲାଗି କରିବା ସହିତ ମହୁ, ଗୁଡ଼, ପଇଡ଼ ଏବଂ ବେଲପତ୍ର ୟାକୁ ମଧ୍ୟ ଚଢ଼ାନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ୟାକୁ 108 ଥର ପାଠ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ତା ସହିତ ମଧ୍ୟ ଏଠି ରହିଛି ଯେ ଆପଣଙ୍କର ବୃହସ୍ପତି ହେଲେ ରାଶିର ଯିଏକି ଗୁରୁ ଗୁରୁଜନଙ୍କର କଥା ଆସେ, ସେଥିରେ ବେଳେବେଳେ ସମ୍ପର୍କରେ ବିଗିଡ଼ିବାର ମଧ୍ୟ ସ୍ଥିତି ରହିବ। ନିଜର କଥା ଗୁଡ଼ିକ ଭଲ କହିଲେ ବି ବେଳେବେଳେ ଭୁଲ ହେଇଯିବାର, ଭୁଲ ପ୍ରମାଣିତ ହେବାର ମଧ୍ୟ ନଜିର ରହିବ।
ମାତ୍ର ଏଠି ଶୁଭ କ'ଣ ହେବ ନା, ତଥାପି ଦ୍ୱିତୀୟ ଘରେ ବୃହସ୍ପତି ଅଛନ୍ତି, ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ନ ରହିଲେ ମଧ୍ୟ 60% ପ୍ରଭାବ ରହିବ ଯେ ସୋର୍ସ ଅଫ୍ ଇନକମ୍ ବୃଦ୍ଧି ହେବ, କଥା କହିବାର ସୁଯୋଗ ସୃଷ୍ଟି ହେବ, ପଦପଦବୀ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ବୃହସ୍ପତିଙ୍କର ଦୃଷ୍ଟିରେ ଯେତେବେଳେ ଷଷ୍ଠ ଘର ବି ରହିଛି, ସେତେବେଳେ ମଧ୍ୟ ଆପଣ ଶତ୍ରୁ ଦୂରେଇ ଯିବେ, ଶତ୍ରୁ ଆପଣ କିଛି କରିପାରିବେ ନାହିଁ। ତା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ଅନେକାଂଶରେ କୁହାଯାଏ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଆପଣ ବେନିଫିଟେଡ୍ ହେବେ। ତ ବିଜନେସମ୍ୟାନ୍ ଆପଣଙ୍କ ପାଇଁ ବହୁତ ସୁଇଟେବଲ୍ ରହିବ। ଚାକିରି ଯଦି ଆପଣ ପଦପଦବୀରେ ଅଛନ୍ତି, ଆପଣ ଅଧସ୍ତନ କର୍ମଚାରୀ ଆପଣଙ୍କୁ ଅନେକାଂଶରେ ସହଯୋଗ କରିବା ସହିତ ଆପଣଙ୍କୁ ଆଗକୁ ବଢ଼ିବାର ଅନେକ କିଛି ସୁଯୋଗ ଦେବେ। ତା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେଠି ଅନ୍ୟାନ୍ୟ ଗ୍ରହ ଭିତରେ କହିଥିଲି ବୁଧାଦିତ୍ୟ ରାଜଯୋଗ ଅଛି, ଯେ ରବି ୱିଥ୍ ବୁଧ ଏମାନେ ଏକାଠି ରହିବା। ଜଣେ ହେଉଛନ୍ତି ଦ୍ୱିତୀୟ ଏବଂ ପଞ୍ଚମ ଘରର ଅଧିପତି ବୁଧ, ଚତୁର୍ଥ କେନ୍ଦ୍ର ଅଧିପତି ରବି। ହେଲେ ଚତୁର୍ଥ କେନ୍ଦ୍ର ପଞ୍ଚମ କୋଣ ଏମାନଙ୍କର କମ୍ବିନେସନ ଯେତେବେଳେ ରହିବ, it's Rajyoga. ତ ପଦପଦବୀ ମାନ ସମ୍ମାନ ଆପଣଙ୍କୁ ଆପେ ଆପେ ପ୍ରାପ୍ତ ହେଇଯିବ। ରାଜନୀତିରେ ଅଛନ୍ତି, ଜନସେବାରେ ଅଛନ୍ତି, ସଂଗଠନର ମୁଖିଆ ଅଛନ୍ତି, ଆପଣଙ୍କର ଆପଣ ପଦପଦବୀ ବୃଦ୍ଧି ହେବା ସହିତ ଦକ୍ଷତା ଏବଂ ଦାୟିତ୍ୱ ଏବଂ ନିଜର ଆତ୍ମସମ୍ମାନ ଏ ତିନୋଟି ଯାକ ବଢ଼ିଯିବ। ସେଲେ ରବି ବୁଧ ଯଦି ଏକାଠି ଅଛନ୍ତି, ସରକାରୀ ବେନିଫିଟ, ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସରକାରଙ୍କର କିଛି ପ୍ରୋତ୍ସାହନର ଆଶାୟୀ ଅଛନ୍ତି, ସେସବୁ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ତା ସହିତ ଚାକିରି କଥା ପଚାରୁଥିଲେ ପିଲାମାନେ, ଚାକିରି ଘରର ଅଧିପତି ଶନି ଆଶାଠାରୁ ଅଧିକା ଭଲ ଜାଗାରେ ଥିବାରୁ ଚାକିରି ପ୍ରାପ୍ତି ହେବା, ଚାକିରିରେ ଛପର ଫାଡ଼ିକି ଉନ୍ନତି ହେବା, କର୍ମକ୍ଷେତ୍ରର ଯେଉଁମାନଙ୍କର ଆଶାୟୀ ଅଛନ୍ତି ନୂତନ ନୂତନ କର୍ମକ୍ଷେତ୍ର ସୃଷ୍ଟି ହେବା ସହିତ ଆର୍ଥିକ ବେନିଫିଟ, ଆପଣ ପଦପଦବୀର ବେନିଫିଟ, ପ୍ରମୋସନ ବା ତାକୁ କୁହନ୍ତି ଆପଣଙ୍କର ଆଗକୁ ବଢ଼ିବାର ମଧ୍ୟ ଉନ୍ନତି, ଏ ସମସ୍ତ କ୍ଷେତ୍ରକୁ ନେଇ ଯଦି ଦେଖିବା ଯେ କର୍ମକ୍ଷେତ୍ରଟି ବଳିଆନ ରହିବ। କର୍ମକ୍ଷେତ୍ରରେ ରାହୁ ବି ଅଛନ୍ତି ଯିଏ ଶୁଭ ସ୍ଥିତିରେ, ସେଠି ଛପର ଫାଡ଼ିକି ଆପଣଙ୍କ ଉନ୍ନତି ହେବ। ଏଠି ମଧ୍ୟ ରହିଛି ଯେ କିଛି ଶୁଭ କିଛି ଅଶୁଭ, ମାତ୍ର ମାତ୍ରାଧିକ ଶୁଭ ରହିଛି। ତ ବୃଷ ରାଶି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରତିକାର ଟିକେ କରୁଥାନ୍ତୁ ଯେ ଆପଣ ସବୁବେଳେ କିଛି କିଛି ଭୋଜନ ଗରିବ ଗୁରୁବାକୁ ଦିଅନ୍ତୁ, ଭୋକିଲାକୁ ଦିଅନ୍ତୁ, ବୁଲା ଜୀବଜନ୍ତୁ ଦିଅନ୍ତୁ, ଭଗବାନ ପ୍ରୀତ ହେବେ। ବା ଲକ୍ଷ୍ମୀକୁ ଶାନ୍ତି କରିବା ପାଇଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣ ଆତ୍ମଶାନ୍ତିରେ ରହିବେ। ବାଧିଲା ଭଳିଆ କଥାଟିଏ କାହାକୁ କହିବେ ନାହିଁ, ନଚେତ୍ ସେଗୁଡ଼ିକ ବୁମେରାଙ୍ଗ ହିଁ ଆପଣ ପାଇଁ କ୍ଷୟକ୍ଷତିର କାରଣ ହେବ। ସମସ୍ତେ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।